ହେ ମୁନୀବର, ଶୁଣିବ ନା ମୁନୀବର, ଶୁଣିବ ନା ଏ ଅଭାଗାର ଗିର?
କୁହ ବତ୍ସ, କଣ ହୋଇଛି?
ତେବେ ଶୁଣ, ଶୁଣ ମୁନୀବର।
କୁହ ବତ୍ସ।
ଶୁଣନ୍ତୁ ମୁନୀବର, ମୋ ଦୁଃଖ କାହାଣୀ।
ବାବା।
ଶୁଣନ୍ତୁ ମୁନୀବର, ମୋ ଦୁଃଖ କାହାଣୀ।
ବାବା ରାମଚନ୍ଦ୍ର, ସାଧୁ ବାବା, ସାଧୁ।
କୋଶଳ ଦେଶର ଦଶରଥ ନୃପମଣି, ତିନି ରାଣୀ ତାହାଙ୍କର।
ବାବା।
ତିନି ରାଣୀ ଗର୍ଭୁ ଆମେ ଚାରୋଟି କୁମର, ତିନି ରାଣୀ ତାହାଙ୍କର।
ସାଧୁ ବାବା, ସାଧୁ।
କୌଶଲ୍ୟା ଦେବୀଙ୍କ ଗର୍ଭୁ ଉତପତି ମୁହିଁ।
ବାବା ରାମଚନ୍ଦ୍ର।
ଭରତଙ୍କର ଜନନୀ ଅଟନ୍ତି କୈକେୟୀ, ଆଉ ଶତ୍ରୁଘ୍ନ ଲକ୍ଷ୍ମଣ। ସୁମିତ୍ରା ଦେବୀଙ୍କ ଗର୍ଭୁ ଉତପତି ଜାଣ, ଆଉ ଶତ୍ରୁଘ୍ନ ଲକ୍ଷ୍ମଣ।
ଧୈର୍ଯ୍ୟ ଧର ବତ୍ସ, ଧୈର୍ଯ୍ୟ ଧର।
ସ୍ନେହ ବଶେ ପିତା ମୋତେ ରାଜ ଦେବା କଲେ।
ବାବା ରାମଚନ୍ଦ୍ର, ତାପରେ କଣ ହେଲା ବାବା?
ସ୍ନେହ ବଶେ ପିତା ମୋତେ ରାଜ ଦେବା କଲେ।
ବାବା, ସତ କହୁଛ ବାବା? ସତ୍ୟ କହୁଛ?
ସାବତ ଜନନୀ ମୋରେ କୂଟ କରାଇଲେ ମନ୍ଥରାର ଚକ୍ରାନ୍ତରେ।
ବାବା। ବାବା।
ପିତାଙ୍କୁ ସତ୍ୟ କରାଇ ପେଶିଲେ ବନରେ, ମନ୍ଥରାର ଚକ୍ରାନ୍ତରେ।
ଧନ୍ୟ ଧନ୍ୟ ବତ୍ସ।
ପିତୃ ସତ୍ୟ ପାଳି ମୁହିଁ ବନକୁ ଆସନ୍ତେ।
ବାବା, ବନବାସ।
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, ସାଧୁ ସାଧୁ ସାଧୁ। ପ୍ରକୃତ ପିତାର ତୁମେ ଉପଯୁକ୍ତ ପୁତ୍ର। ତୁମର ଏଇ ସତ୍ୟ ନିଷ୍ଠା ପାଇଁ, ତୁମର ଏଇ ସତ୍ୟ ନିଷ୍ଠା ପାଇଁ ତୁମ କୀର୍ତ୍ତି ସ୍ଥାପିତ ହେବ ସ୍ୱର୍ଣ୍ଣାକ୍ଷର ପୁରାଣ ପୃଷ୍ଠାରେ। ଆସ ବାବା, ଏଇ ବନସ୍ତରେ ବୁଲି ବୁଲି, ଏଇ ବନସ୍ତରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି। ଆସ ବାବା, କିଛି ଫଳମୂଳ ଭୋଜନ କରିବ। ଆସ।
ହେ ତପିବର
ରାମଚନ୍ଦ୍ର,
ସ୍ନାନ ତର୍ପଣ ଯେ ଦୁଇ ଭାଇ କରିନାହୁଁ କିଛି, ଆଉ କିପରି ଫଳମୂଳ ଭୋଜନ କରିବୁ ମୁନୀବର?
ରାମଚନ୍ଦ୍ର, ବତ୍ସ,
କୁହ।
ଏଇ ଦେଖ ବତ୍ସ, ଏ ନିକଟରେ ଏକ ନଦୀ ଅଛି, ସେଠାରେ ତୁମେ ସ୍ନାନ ତର୍ପଣ କରିବ। ଆସ, ଆସ ମୋର ସଙ୍ଗେ, ଆସ ବାବା, ଆସ ମୋର ସଙ୍ଗେ।
ଯଥା